ନମସ୍କାର ଦର୍ଶକ ବନ୍ଧୁ, ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମନୋଜ। କୋମାରେ ଗଜପତି ଜିଲ୍ଲା ମୋହନାସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ସମସ୍ୟା ଏତେ ଯେ ତାକୁ ଗୋଟି ଗୋଟି କରି ଗଣି ହେବ ନାହିଁ। ରୋଗୀଙ୍କ କଷ୍ଟ ବଢ଼ୁଛି ଆଉ ସମସ୍ୟା ଗୁଡ଼ିକର ସମାଧାନ ହୋଇପାରୁନାହିଁ। ସମସ୍ୟା କେଉଁଠି, ଆଜି ଗଜପତି ଜିଲ୍ଲା ମୋହନାରୁ ଦେଖିବା ବିପଦଜନକ ସ୍ୱାସ୍ଥ୍ୟ କେନ୍ଦ୍ର। କୋମାକୁ ଚାଲିଗଲାଣି ଗଜପତି ଜିଲ୍ଲା ମୋହନାସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଲକ୍ଷାଧିକ ଲୋକଙ୍କ ସଞ୍ଜୀବନୀ ପାଲଟିଥିବା ଏହି ସ୍ୱାସ୍ଥ୍ୟକେନ୍ଦ୍ରଟି ଏବେ କୋମା ଉପକୁ ଯାଉଛି। ତେବେ ସମସ୍ୟା ଏତେ ଯେ ତାକୁ ଗୋଟି ଗୋଟି କରି ଗଣି ହେବ ନାହିଁ। ରୋଗୀଙ୍କ କଷ୍ଟ ବଢ଼ୁଛି ସିନା, ହେଲେ ସମସ୍ୟା ଗୁଡ଼ିକର ସମାଧାନ ହୋଇପାରୁନାହିଁ। ସମସ୍ୟା କେଉଁଠି ରହୁଛି? କ'ଣ ହସ୍ପିଟାଲର ରୂପରେଖ ବଦଳିବ ନା ଏମିତି ପଡ଼ି ରହିଥିବ ହସ୍ପିଟାଲ? ଦେଖିବା ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଜନସାଧାରଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଉପାନ୍ତ ଅଞ୍ଚଳରେ ସରକାରଙ୍କ ଏହି ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛି। କେଉଁଠି ଡକ୍ଟରଙ୍କ ମରୁଡ଼ି ପଡ଼ିଛି ତ ଆଉ କେଉଁଠି ଠିକ୍ ଭାବେ ମିଳିପାରୁନି ସ୍ୱାସ୍ଥ୍ୟ ସୁବିଧା। ଫଳରେ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ କହୁଛୁ ଗଜପତି ଜିଲ୍ଲାର ମୋହନାଠାରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କଥା। ଦୀର୍ଘ ଦିନ ଧରି ଏଠାରେ ନାନା ସମସ୍ୟା ଲାଗି ରହିଛି, କିନ୍ତୁ ସମାଧାନର ପଥା ଆଜି ପର୍ଯ୍ୟନ୍ତ ବାହାରି ପାରୁନି। ତେବେ ଆସନ୍ତୁ, ଆଜିର ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମରେ ଦେଖିବା କୋମାରେ ସ୍ୱାସ୍ଥ୍ୟ କେନ୍ଦ୍ର।
ଟଙ୍କା ଖର୍ଚ୍ଚ କରି ଅନୁଷ୍ଠାନଟିଏ ଗଢ଼ାଯାଏ, ଆଉ ତାର ଯତ୍ନ ନେଲେ ଏହା ଆଗକୁ ବଢ଼ି ଚାଲେ। ମାତ୍ର ଆଖି ବୁଜିଦେଲେ ଅନୁଷ୍ଠାନ ନିଜର ସତ୍ତା ହରାଇ ବସେ। ଏମିତି ଘଟିଛି ଗଜପତି ଜିଲ୍ଲା ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କ୍ଷେତ୍ରରେ। 1963 ମସିହା କଥା। ମୋହନାରେ ସ୍ଥାପିତ ହେଲା ଏକ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର। ପରେ ଏହି କେନ୍ଦ୍ରଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମାନ୍ୟତା ପାଇଲା। 39ଟି ପଞ୍ଚାୟତ ପାଇଁ ସଞ୍ଜୀବନୀ ପାଲଟିଛି ଏହି ସ୍ୱାସ୍ଥ୍ୟ କେନ୍ଦ୍ର। ରାୟଗଡ଼ା, କନ୍ଧମାଳ, ଗଞ୍ଜାମ ଜିଲ୍ଲାର ଲକ୍ଷାଧିକ ଲୋକଙ୍କ ଜୀବନ ରେଖା ଏହି ସ୍ୱାସ୍ଥ୍ୟ କେନ୍ଦ୍ର। ପ୍ରତିଦିନ 200ରୁ ଉର୍ଦ୍ଧ୍ୱ ରୋଗୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥାନ୍ତି। ମାତ୍ର ଡାକ୍ତର ଓ କର୍ମଚାରୀଙ୍କ ଅଭାବ ଏଠାରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଛି। ବର୍ତ୍ତମାନ ଅପଗ୍ରେଡେଡ୍ ସିଏଚ୍ସିର ମାନ୍ୟତା ପାଇବାକୁ ଥିବା ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ 16ରୁ ଉର୍ଦ୍ଧ୍ୱ ଡାକ୍ତର ପଦବୀ ଖାଲି ପଡ଼ିଛି। ମାତ୍ର 8 ଜଣ ଡାକ୍ତରଙ୍କ ଭରସାରେ ଚାଲିଛି ସ୍ୱାସ୍ଥ୍ୟକେନ୍ଦ୍ର। ସେଥିରୁ ଜଣେ ଡେପୁଟେସନରେ ଅଛନ୍ତି। ଏତେ ବଡ଼ ସ୍ୱାସ୍ଥ୍ୟକେନ୍ଦ୍ରରେ କୌଣସି ବିଶେଷଜ୍ଞ ଡାକ୍ତର ନାହାନ୍ତି। ଜୁନିୟର କ୍ଲର୍କ ଓ ଭିଏସ୍ କ୍ଲର୍କ ପଦବୀ ଖାଲି। ଫଳରେ ଲୋକେ ଜନ୍ମ ମୃତ୍ୟୁ ପ୍ରମାଣପତ୍ର ଠିକ୍ ଭାବେ ପାଇପାରୁନାହାନ୍ତି। ସ୍ୱାସ୍ଥ୍ୟକେନ୍ଦ୍ରର ନଥିପତ୍ର କାର୍ଯ୍ୟ ମଧ୍ୟ ହୋଇପାରୁନାହିଁ। ବର୍ଷେରୁ ଅଧିକ ସମୟ ହେବ ଏଲ୍ଏଚ୍ଭି ପଦବୀ ଖାଲି ପଡ଼ିଛି। ଫଳରେ ଟିକାକରଣ କାର୍ଯ୍ୟ ଠିକ୍ ଭାବେ ହୋଇପାରୁନାହିଁ। ସ୍ୱାସ୍ଥ୍ୟକେନ୍ଦ୍ର ପରୀକ୍ଷାଗାର ନିମନ୍ତେ ଜୁନିୟର ଫାର୍ମାସିଷ୍ଟ ପଦବୀ ଖାଲି ପଡ଼ିଛି। 6ଟି ଆଟେଣ୍ଡାଣ୍ଟ ପଦବୀରୁ କାର୍ଯ୍ୟରତ ଅଛନ୍ତି ମୋଟ 4 ଜଣ। ନିର୍ମଳ ଯୋଜନାରେ 6 ଜଣ ସଫେଇ କର୍ମଚାରୀ ନିୟୋଜିତ ଅଛନ୍ତି। କର୍ମଚାରୀମାନେ କାର୍ଯ୍ୟ କରୁନଥିବାରୁ ସ୍ୱାସ୍ଥ୍ୟକେନ୍ଦ୍ର ପରିସର ଅପରିଷ୍କାର ରହୁଛି। 5 ଜଣ ସୁରକ୍ଷାକର୍ମୀ ଆବଶ୍ୟକ ଥିବାବେଳେ ମାତ୍ର 3 ଜଣରେ କାମ ଚଳାଯାଉଛି। ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଶୌଚାଳୟ ଓ ପାନୀୟ ଜଳର ବ୍ୟବସ୍ଥା ନାହିଁ। ଏଥିରୁ ଅନୁମାନ କରନ୍ତୁ ଯେ ରୋଗୀ କିଭଳି ଯନ୍ତ୍ରଣା ପାଉଥିବେ। ସ୍ୱାସ୍ଥ୍ୟକେନ୍ଦ୍ର ନିମନ୍ତେ 31ଟି ବେଡ୍ର ବ୍ୟବସ୍ଥା ରହିଛି, ମାତ୍ର ଏଠି କେବଳ 12ଟିରେ ରୋଗୀ ସେବା କରାଯାଉଛି। ବାରଣ୍ଡାରେ ରୋଗୀ ସେବା କରାଯାଏ। ସ୍ୱାସ୍ଥ୍ୟକେନ୍ଦ୍ରରେ ଆବଶ୍ୟକ ଔଷଧ ରହୁନାହିଁ। ବାହାର ଦୋକାନରୁ ଚଢ଼ା ଦରରେ ଔଷଧ କିଣୁଛନ୍ତି ରୋଗୀ। ବାହାରେ ମଧ୍ୟ ଟଙ୍କା ଖର୍ଚ୍ଚ କରି ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ଜନପ୍ରତିନିଧି, ବିଭାଗୀୟ ଅଧିକାରୀ, ଜିଲ୍ଲାପାଳ ସମସ୍ତଙ୍କୁ ଜଣାଇଛନ୍ତି ସ୍ଥାନୀୟ ଲୋକେ। ମାତ୍ର ଏଯାଏଁ ଅବସ୍ଥାରେ ସୁଧାର ଆସିଲା ନାହିଁ।
ଡକ୍ଟରମାନଙ୍କର ମୁରୁଡ଼ି ହେଇଛି କହିଲେ ଅତ୍ୟୁକ୍ତ ହେବ ନାହିଁ। ଯେଉଁ ଜାଗାରେ 15ରୁ 18 ଜଣ ଡକ୍ଟର ରହିବା ସ୍ଥଳରେ ବର୍ତ୍ତମାନ 8-9 ଜଣ ଡକ୍ଟରମାନେ ଅଛନ୍ତି। ସେଥିରୁ ମଧ୍ୟ ତାଙ୍କୁ ବିଭିନ୍ନ ଆଳରେ, ବିଭିନ୍ନ ସ୍କିମ୍ରେ ସେମାନଙ୍କୁ ଟ୍ରେନିଂ ପାଇଁ କି ନହେଲେ ଅନ୍ୟାନ୍ୟ କାମ ପାଇଁ ଡେପୁଟେସନରେ ଯାଉଛନ୍ତି। ଯେଉଁ ଆସୁଛନ୍ତି ସେମାନେ ଆଜ୍ଞା ହଇରାଣ ହରକତ ହେଉଛନ୍ତି, ଆଉ କୁହନ୍ତୁ ନାହିଁ। ସେଇଟାକୁ ମୁଁ ବର୍ଣ୍ଣନା କହିଲେ ତ ଏବେ ସରିବ ନାହିଁ। କିନ୍ତୁ ଏତିକି ହଁ ମୁଁ କହିବି ନିଶ୍ଚିତ ଭାବରେ ଯେ ଡକ୍ଟରମାନଙ୍କର ଇଲାଜ କରିବା, ଲୋକମାନଙ୍କ ଯେଉଁ ସୁବିଧା ପାଇବା, ଏଇଟା ବିଲକୁଲ ନାହିଁ ଆଜ୍ଞା। ରାଜ୍ୟ ସ୍ତରର ଅଧିକାରୀ ଯେତେବେଳେ ଆସୁଛନ୍ତି, ଆମେ ଚାହିଁଲୁ, ଆମେ ଖୁସି ହେଇଥିଲୁ ଯେ ମୋହନା ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁ ସମସ୍ୟା ଗୁଡ଼ାକ ଅଛି ତାହାକୁ ଅବଗତ କରେଇକିରି ଆମେ କିଛି କାମ ହାସଲ କରିବା ସାମୂହିକ ଭାବରେ, ଏଇଟା ସମସ୍ତଙ୍କର ଉପକାର ଆସିବ ବୋଲି ଆମର ଗୋଟେ ଆଶା ଭରସା ନେଇକି ଯେତେବେଳେ ଆମେ ପହଞ୍ଚିଲୁ, ପହଞ୍ଚିଲା ପରେ ତାକୁ ଚାରି ଚାରି ଥର ମୁଁ ନିଜେ ଆଗେ ରିକ୍ୱେଷ୍ଟ କଲି, but she did not visit to the medical. ଆଉ ଯୋଉଟା କି ଆମକୁ ଆଚମ୍ବିତ କଲା। ଆରେ, ଗୋଟେ ସ୍ୱାସ୍ଥ୍ୟ ସଚିବ ହେଇକିରି ନିଜର ବିଭାଗକୁ ଛାଡ଼ି ଦେଇକି ଶିକ୍ଷା ବିଭାଗକୁ ସିଏ ଗସ୍ତ କଲା, ଏଥିରେ କ'ଣ ରାଜନୀତି ପଛରେ ଅଛି ମୁଁ ବି ଜାଣିପାରୁନି। ଆରକେଏସ୍ ମିଟିଂ ଯଦି ରେଗୁଲାର ହେଇଥାନ୍ତା, ଏଠି ଯୋଉ ଯିଏ ଚେୟାରମ୍ୟାନ ଅଛନ୍ତି ସିଏ ବି ଟିକେ ଇଣ୍ଟରେଷ୍ଟ ନେଇକି ଯଦି ଏଇଟା ତ୍ୱରାନ୍ୱିତ କରିଥାନ୍ତା, ହୁଏତ ଆମେ ଜନସାଧାରଣ ଉପକାର ପାଇଥାନ୍ତୁ।
18 ଡକ୍ଟର ଜାଗାରେ 8 ଅଛନ୍ତି। ତେଣୁ ଛୋଟିଆ ମୋଟିଆ ଝାଡ଼ା ବାନ୍ତି ହେଲେ ମଧ୍ୟ ରେଫର ହେଉଛି ବ୍ରହ୍ମପୁର। ହଁ, କୌଣସି ସୁବିଧା ଯେଉଁ ମ୍ୟାଲେରିଆ ହେଉ କି ମାନେ କୌଣସି ପରୀକ୍ଷା ଏଠାରେ ହେଇପାରୁନି କି ଡେଲିଭରି ପେସେଣ୍ଟ ଯେଉଁଟା ଇଜିରେ ହେବା କଥା, ତାକୁ ମଧ୍ୟ ଗରିବ ଲୋକମାନଙ୍କୁ ବ୍ରହ୍ମପୁର ରେଫର କରାଯାଉଛି। ତେଣୁ 18 ଜାଗାରେ ଯେଉଁ 8 ଡକ୍ଟର ଅଛନ୍ତି, ସେ 8 ଡକ୍ଟର ବି ରହୁନାହାନ୍ତି। ତେଣୁ ସରକାରକୁ ମୁଁ ଅନୁରୋଧ କରୁଛି ଯେ ଫୁଲ୍ ଫ୍ଲେଜରେ ଡକ୍ଟର ଦିଆଯାଉ।
ଆମେ ଯାହା ଦେଖିଥିଲୁ 1964 ମସିହାରେ ମୋହନାରେ ମୁଁ ପିଲାଟେ ହେଇକିରି ଆସିଥିଲି, ସେ ଯେଉଁ ସୁବିଧା ସେତେବେଳେ ଥିଲା ଏବେ ନାହିଁ। ହିସାବ ଦେଖିଲେ 18 ଡକ୍ଟର ଆବଶ୍ୟକତା ଅଛି ଏବଂ ସ୍ପେଶାଲିଷ୍ଟମାନଙ୍କର ଆବଶ୍ୟକତା ଅଛି, 8 ଜଣ ପୋଷ୍ଟିଂ। ସେ 8 ଜଣରୁ 2 ଜଣ କି 3 ଜଣ ଯଦି ହେଡ଼କ୍ୱାର୍ଟର ରହୁଛନ୍ତି, ତାହେଲେ ଯଥେଷ୍ଟ ହେଇଗଲା ଭଳି ଅର୍ଥ ହୁଏ। ରୋଗୀମାନେ ଏତେ ନିରାଶରେ ଆସୁଛନ୍ତି, ଏତେ ବଡ଼ ଆଶା ନେଇକରି ଆସିଥାଉଛନ୍ତି ଆମେ ଭଲ ହେବୁ, ଏଇଠି ଆମର ଗୋଟେ ମୌଳିକ ସୁବିଧା ଅଛି, କିନ୍ତୁ ସେମାନେ ନା ବେଡ଼୍ ସଂଖ୍ୟା ଅଛି, ନା ସଫାସୁତୁରା ଅଛି, ନା କିଛି ଗୋଟେ ପରିବେଶ ଠିକ୍ ଭାବରେ ଅଛି। ଏଇଭଳି ଭାବରେ ପ୍ରତ୍ୟେକ ଦିଗରୁ ଦେଖିବାକୁ ଗଲେ ଏତେ ଅଭାବ ରହିଛି। ଏଇଟା ଗୋଟେ ସବ୍ ଡିଭିଜନ ସ୍ତରୀୟ ହସ୍ପିଟାଲ ହେଇଛି, ଏଇଠି କିଛି ସୁବିଧା ନାହିଁ। ଏ 18-20 ବର୍ଷ ଲେଖା କାହିଁକି ଏମାନେ ରହିବେ ମୁଁ ବୁଝିପାରୁନି। କି ହାତ ଗୁଞ୍ଜା ଦେଇକି ରହୁଛନ୍ତି ନା କ'ଣ ଆର କାରଣ ଅଛି? ଯେଉଁମାନଙ୍କର ନିଷ୍ଠା ନାହିଁ, ଯାହାର ଗୋଟେ ତାଙ୍କ କନଭିନିଏଣ୍ଟ ବା ତାଙ୍କ ସୁବିଧା ପାଇଁ ସେମାନେ ବ୍ରହ୍ମପୁର ଯାହା ସବୁ ଭଲ ଦୃଷ୍ଟିରୁ ରହିଛନ୍ତି, ନିଜ ସାଇଡ଼ରୁ ଉଦ୍ୟମ ଯଦିଓ ଟ୍ରାନ୍ସଫର ହେଉଥିବ, ତାକୁ ଭିତରେ ଭିତରେ ଚପି ଦିଆଯାଉଛି। ସ୍ୱାସ୍ଥ୍ୟ ସଚିବ ମଧ୍ୟ କିପରି ପ୍ରଶାସନିକ ମୁଁ ବୁଝିପାରୁନି। ତାଙ୍କେ ଯେଉଁଥିପାଇଁ ନିର୍ଦ୍ଦିଷ୍ଟ ଭାବେ ନୋଡ଼ାଲ ଅଫିସର ହେଲେ ମଧ୍ୟ ତାଙ୍କ ଡିପାର୍ଟମେଣ୍ଟ କଥାଟାକୁ ହେଡ଼କ୍ୱାର୍ଟରକୁ ସେ ଦୀପତଳ ଅନ୍ଧାର ଭଳି ସେ ହେଡ଼କ୍ୱାର୍ଟରଟାକୁ ପାଶୁରି ପଡ଼ିଲେ ବୋଲେ ଆଉ କାହାକୁ କହିବା? ଶିକ୍ଷା ସହିତ ସ୍ୱାସ୍ଥ୍ୟଟା ମଧ୍ୟ ଦରକାର। ଆ ଉପରେ ଯଦି ଏପଟ ସେପଟ ହେବ, ନିଶ୍ଚିତ ଭାବେ ଲୋକ ରାସ୍ତାକୁ ଓହ୍ଲିବେ ଏବଂ ପ୍ରତିବାଦ କରିବେ। ସରକାରଙ୍କୁ ଚେତେଇ ଦେବା ପାଇଁ ଏଇଟା ଚାହୁଁଛି ମୁଁ।
33 ବେଡ଼୍ ଏଠି ରହିବା କଥା, ମାତ୍ର 11ଟି ବେଡ଼୍ ଅଛି। ଘର ଖୋଲା ହେଉନି ଦୀର୍ଘ ଦିନ ଧରିକି। ଏଠି ଏଇଟା ସ୍ୱାସ୍ଥ୍ୟ ଉପକେନ୍ଦ୍ର ହେବା କଥା, କାରଣ ମୋହନାରେ ପ୍ରାୟ 2 ଲକ୍ଷ 2.5 ଲକ୍ଷ ଲୋକ ଅଛନ୍ତି। ଏଠି ରାୟଗଡ଼ା ବ୍ଲକ, କନ୍ଧମାଳର ଦାରିଙ୍ଗବାଡ଼ି ବ୍ଲକ, ମୋହନାର ସୋରଡ଼ା ବ୍ଲକରୁ ଏଠି ଲୋକ ଆସନ୍ତି ଟ୍ରିଟମେଣ୍ଟ ହେବା ପାଇଁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏଠି କିଛି ନାହିଁ, ଉପଯୋଗ ଠିକ୍ରେ ହେଇପାରୁନି। କାରଣ ଇନଚାର୍ଜ ଯିଏ ଅଛନ୍ତି ସେ ପୁରା ଲାଞ୍ଚୁଆ, ସେ କିଛି କାମ କରୁନାହାନ୍ତି। ଷ୍ଟାଫ୍ ମାନଙ୍କଠାରୁ ପ୍ରବଳ ଲାଞ୍ଚ ନେଉଛନ୍ତି, ସେଇଟା ମୁଖ୍ୟ କାରଣ। ଷ୍ଟାଫ୍ ମାନଙ୍କ ଉପରେ ପ୍ରଭାବ କିଛି ନାହିଁ। ନୂଆ ଘର ବା ନୂଆ ଯେଉଁ ଲାଟ୍ରିନ୍ ଯେଉଁ ହେବା କଥା ବା ପିଇବା ପାଣି ଏଠି ପଡ଼ିଛି, ସେଗୁଡ଼ାକ କିଛି କାର୍ଯ୍ୟକ୍ରମ ହେଇପାରୁନି। ସେଗୁଡ଼ାକ ବଡ଼ ସମସ୍ୟା। ଆଉ ଏଠି ADM ଆସିଥିଲେ, ADM ଆସି କହିଥିଲେ ଯେ ସବୁ ଷ୍ଟାଫ୍ଙ୍କୁ ଟ୍ରାନ୍ସଫର୍ ହେବ, ମୋତେ 3 ଦିନ ସମୟ ଦିଆଯାଉ। ଏପର୍ଯ୍ୟନ୍ତ କରାଗଲା ନାହିଁ। ଏଇଟା ଗୋଟେ ଦୁର୍ଭାଗ୍ୟର ବିଷୟ। ଆଉ ସେକ୍ରେଟାରୀ ବି ଆସିଥିଲେ ବୁଲିବାକୁ, ସ୍ୱାସ୍ଥ୍ୟ ସଚିବ। କିନ୍ତୁ ମୂଳଭୂତ ଭାବରେ ଏଠି ସ୍ୱାସ୍ଥ୍ୟ ଉପକେନ୍ଦ୍ର ଏଇଟା ହେବାର ଅଛି, ନହେଲେ ଆମେ ମୋହନାର ସବୁ ସଂଗଠନ ମିଶିକି ଷ୍ଟ୍ରାଇକ୍ କରିବୁ ବୋଲିକି ନିଷ୍ପତ୍ତି ନେଇଛୁ।
ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ୟା ନେଇ ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ କରାଯାଇଛି, କିନ୍ତୁ ଫଳ ଶୂନ। ଏଠାରେ ନା ବଦଳୁଛି ସ୍ୱାସ୍ଥ୍ୟକେନ୍ଦ୍ରର ଭାଗ୍ୟ, ନା ବଦଳୁଛି ଏହାର ଭବିଷ୍ୟତ।
ନୂତନ କୋଠା 20 ବର୍ଷ ହେବ ନିର୍ମାଣ ହୋଇ ସେମିତି ପଡ଼ି ରହିଛି, ମାତ୍ର ଆଜି ଯାଏଁ ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଫଳରେ ଅତ୍ୟାଧୁନିକ labour room, indoor, nursing section ଥାଇ ବି ଅଚଳ ହୋଇ ପଡ଼ି ରହିଛି। ପାନୀୟ ଜଳର ଅଭାବ ପାଇଁ ନୂଆ କୋଠା କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଭଙ୍ଗା ଦଦରା ପୁରୁଣା କୋଠାରେ ବିପଜ୍ଜନକ ଭାବେ ଚାଲିଛି ସ୍ୱାସ୍ଥ୍ୟକେନ୍ଦ୍ର। ଏବେ ନୂଆ କୋଠାଟି ମଦ୍ୟପଙ୍କ ଆଡ୍ଡାସ୍ଥଳ ପାଲଟିଛି। ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ପଡ଼ି ରହୁଛି ମଦ ବୋତଲ। ଆଲୋକୀକରଣର ବ୍ୟବସ୍ଥା ନଥିବାରୁ ରାତିରେ ସ୍ୱାସ୍ଥ୍ୟକେନ୍ଦ୍ର କେଉଁଠି ରୋଗୀ ଓ ସମ୍ପର୍କୀୟ ଜାଣିପାରୁନାହାନ୍ତି। ରୋଗୀ କଲ୍ୟାଣ ସମିତି ଏବଂ ପରିଚାଳନା ସମ୍ବନ୍ଧୀୟ ବୈଠକ ଠିକ୍ ଭାବରେ ହେଉନାହିଁ। ଲୋକଙ୍କ ପାଇଁ ଆସୁଥିବା ଲକ୍ଷାଧିକ ସରକାରୀ ଟଙ୍କା ବାଟମାରଣା ହେଉଥିବା ଅଭିଯୋଗ ହେଉଛି। ଅନ୍ୟପଟେ ସରକାରଙ୍କ କର୍ମଚାରୀ ବଦଳି ନିୟମର ଏଠି ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଫଳରେ କିଛି କର୍ମଚାରୀ ବର୍ଷାଧିକ କାଳ ସ୍ୱାସ୍ଥ୍ୟକେନ୍ଦ୍ରରେ ରହିଯାଉଛନ୍ତି। ଆବଶ୍ୟକୀୟ ଉପକରଣ ସହ ବିଶେଷଜ୍ଞ ଡାକ୍ତରଙ୍କ ଅଭାବରୁ ଗର୍ଭବତୀ ମହିଳା ଏବଂ ଗୁରୁତର ରୋଗୀଙ୍କୁ ତୁରନ୍ତ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଉଛି। ହସ୍ପିଟାଲରେ ଆବଶ୍ୟକୀୟ ଆମ୍ବୁଲାନ୍ସ ଏବଂ ମହାପ୍ରୟାଣ ଯାନ ନାହିଁ।
କହିବାକୁ ଗଲେ ଜିଲ୍ଲାର ବୃହତ୍ତମ ସ୍ୱାସ୍ଥ୍ୟ କେନ୍ଦ୍ର ଏବେ ଅଚଳ।
ଆଜ୍ଞା, ଆଉ ମେଡ଼ିସିନ ଠିକ୍ ସେ ଇଏ କରୁନାହାନ୍ତି, ଡକ୍ଟର ରହୁନାହାନ୍ତି। ବଟ୍ ଆହୁରି ଏବେ ଆମର ଶୌଚାଳୟ ବି ଠିକ୍ ନାହିଁ, ପାଣି ପିଇବାର ବି ଠିକ୍ ନାହିଁ। ଆମେ ବାହାରୁ ଆଣି କିଣି କିଣି ପିଉଛୁ ଆଜ୍ଞା। ମାନେ ସେଥିରୁ ବି ଆଉ ନର୍ସ ନାହାନ୍ତି, କେହି ବି ନାହାନ୍ତି। ତ ସେଥିବାଦେ ଆମେ କ'ଣ ଏଠି ମେଡ଼ିକାଲକୁ ଆସିଛୁ ନା ଆମେ କେଉଁ ମଶାଣି ଆସିଛୁ? ଆମେ ସରକାରଙ୍କୁ ନିବେଦନ କରୁଛୁ, କାହିଁକିନା ଆମର ମେଡ଼ିକାଲ ପରିଷ୍କାର ରହୁ, ଆମର ବାଥରୁମ୍, ଲାଟ୍ରିନ୍ ସବୁ କିଛି ପରିଷ୍କାର ଥାଉ, ଏତିକି ମୁଁ ଚାହୁଁଛି। ଆଉ ଯାକି ପେସେଣ୍ଟକୁ ଭଲ ଦେଖନ୍ତୁ। ଡକ୍ଟର ଏଇନା ନାହାନ୍ତି ଏବେ, ଆଉ ତାଇ କ'ଣ ମଲା ପଛେ ଆସିବେ?
ଆଉ ଡକ୍ଟର ଅଭାବ ଯୋଗୁଁ ଆଉ କିଛି ଏଠି ଟ୍ରିଟମେଣ୍ଟ ତ ହଉନାହିଁ। ଆଉ ଡେଲିଭରି ପେସେଣ୍ଟ ଆଉ ଟିକେ ବତାଇଲେ ମଧ୍ୟ ବ୍ରହ୍ମପୁର ପଠେଇ ଦେଉ। ସେଥିପାଇଁ ଆମେ ଆଉ ଡେଲିଭରି ପେସେଣ୍ଟ ତ ଟୋଟାଲ ଆସୁନି ଇଆଡ଼େ। ଆମେ ଆଣୁନୁ, କାହିଁ ବୋଲେ ଗରିବ ଏ ଯୋଉ ଗାଁରେ ଯେତିକି ଦାଇମା ଯାକ ଜାଣୁଛନ୍ତି, ନର୍ସ ବୋଧେ ସେତିକି ଡକ୍ଟରମାନେ ଜାଣୁନାହାନ୍ତି। ସେ ବୋଲି ଗାଁରେ ଆଉ ଡେଲିଭରି କରୁଛୁ। ବର୍ଷକୁ ଲକ୍ଷ ଟଙ୍କା ମାନେ କେତେ ଆସି ଡିଜେ ମେସିନ୍ର ସେ ଜେନେରେଟର କଥା। ଅନ୍ଧାର। ଗୋଟେ ଥର ଆସିଥିଲେ ରାୟଗଡ଼ାରେ ଆକ୍ସିଡେଣ୍ଟ ହେଇକିରି, ଆଉ ସେମାନେ ମେଡିକାଲ ଖୋଜା ଲଗେଇଛନ୍ତି କୁଆଡ଼େ ମେଡିକାଲ ଅଛି ବୋଲି। ମୋ ରାସ୍ତାରେ ଯାଉଥିଲି ସାଇକେଲରେ, ତାଙ୍କୁ ମୁଁ ଦେଖେଇଲି। ଲାଷ୍ଟରେ ଡକ୍ଟର ଆଇଲେନି, ଅଧଘଣ୍ଟା ଘଣ୍ଟାଟି ଜଗିଲା ପରେ ସେମାନେ ଆଇଲେ। ଆଉ ବ୍ରହ୍ମପୁର ରେଫର କରିଦେଲେ, ବ୍ରହ୍ମପୁର ଡକ୍ଟର ଆସିବ ଜଗ ବୋଲେ ପେସେଣ୍ଟ ସେଠି ବଞ୍ଚିବାର ତ ଅଛି ଆଜ୍ଞା। ଆଉ ସେଣୁ କରି କହୁଛୁ, ଆମେ କେତେ ଦିନ ଗଲେ ଯୋଉ ମେଡିକାଲରେ ଅନୁସରଣରେ ବସୁ, ସେ ସ୍ୱାସ୍ଥ୍ୟ ସଚିବ ଆସିବ, ମୁଁ ଗାଁକୁ ଧରିକି ଯିବି, ଗୋଟେ ପେସେଣ୍ଟ ଦେଖେଇବି, ତାକୁ ଦେଖିଲା ପରେ ହିଁ ସେ ସ୍ୱାସ୍ଥ୍ୟ ସଚିବ ଆଉ ଛଡ଼ା ହେବ। ନାଇଁ ବୋଲେ ସେ ସ୍ୱାସ୍ଥ୍ୟ ସଚିବ ରହିଲା, ସେ ଡକ୍ଟର ଇନଚାର୍ଜ ରହିଲେ, ସବୁ ରହିଲେ ସେ।
ଆମର ମୋହନା ବ୍ଲକରେ ଆମର ଚନ୍ଦ୍ରଗିରିରେ ଆମ୍ବୁଲାନ୍ସ ଅଛି, 108 ଅଛି, ମହାପ୍ରାଣ ଅଛି। ଆମର ମୋହନାରେ 108 ଅଛି, ଅଡ଼ବାରେ ଆମ୍ବୁଲାନ୍ସ ଅଛି, 108 ଅଛି। ବିରିକୋଟରେ କି ନାହିଁ? ବିରିକୋଟରେ ନାହିଁ। ଆଉ ଡାକ୍ତର ସାଙ୍କସନ୍ ଷ୍ଟ୍ରେନ୍ଥ କମ୍ ଅଛନ୍ତି, କିନ୍ତୁ ତଥାପି ମ୍ୟାନେଜ ହେଉଛି। ଡାକ୍ତର ସାଙ୍କସନ୍ ହେଉଛନ୍ତି 24, ସେଥିରେ 17 ଅଛନ୍ତି।
ସମସ୍ୟାର ସମାଧାନ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଅଞ୍ଚଳର ବିଭିନ୍ନ ସଂଘ ଓ ସ୍ଥାନୀୟ ବାସିନ୍ଦା।
ସ୍ୱାସ୍ଥ୍ୟ କେନ୍ଦ୍ରରେ ଲାଗି ରହିଥିବା ସମସ୍ୟାଗୁଡ଼ିକର ସମାଧାନ ଯଦି ଅତି ଶୀଘ୍ର କରାନଯାଏ, ତାହେଲେ ଆଗକୁ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ତେବେ ଅପେକ୍ଷା ସରକାର କେତେ ଶୀଘ୍ର ଏଥିପ୍ରତି ଦୃଷ୍ଟି ଦେଉଛନ୍ତି ଆଉ କେବେ ମୋହନା ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ୟାର ସମାଧାନ ହୋଇପାରୁଛି। ଗଜପତି ଜିଲ୍ଲା ମୋହନାରୁ ସୁମନ ପଟ୍ଟନାୟକ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଲାଇଭ୍ରେ ଆମ ସହିତ ଯୋଡ଼ିଛନ୍ତି ମୋହନା ରିପୋର୍ଟର ସୁମନ ପଟ୍ଟନାୟକ ଅଛନ୍ତି। ତେବେ ସୁମନ, ଆମେ ମଧ୍ୟ ରିପୋର୍ଟର ମଧ୍ୟ ଦେଖିପାରୁଥିଲୁ ଯେଉଁଭଳି ଭାବରେ 39ଟି ପଞ୍ଚାୟତକୁ ନେଇ ଯେଉଁ ଗଠିତ ହୋଇଥିବା ଏହି ଯେଉଁ ରହିଛି ହସ୍ପିଟାଲଟି ବର୍ତ୍ତମାନ ସମୟରେ ଅବ୍ୟବସ୍ଥା ଘେର ରହିଛି। ଅନେକ ଜିନିଷ ଏଠି ନାହିଁ, ଡାକ୍ତର ନାହାନ୍ତି ଏବଂ ତା ସହିତ ସ୍ୱାସ୍ଥ୍ୟକର୍ମୀ ରହୁନାହାନ୍ତି ଏବଂ ତା ସହିତ ପରିବେଶର ଯେଉଁ ରହିଛନ୍ତି ସଫା କରିବା ପାଇଁ ମଧ୍ୟ ଲୋକ ନାହାନ୍ତି।
ନିହାତି ଭାବେ ମନୋଜ, ଯଦି କହିବା ଏ ସମସ୍ୟା ଆଜିର ନୁହଁ, ଦୀର୍ଘ ବର୍ଷ ଧରି ଏ ସମସ୍ୟା ଲାଗି ରହିଛି। କାହିଁକି ନା ଦେଖନ୍ତୁ, ଗଜପତି ଜିଲ୍ଲାର ଯେଉଁ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି, ଏ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ କେବଳ ଯେ ମୋହନା ବ୍ଲକର 39ଟି ପଞ୍ଚାୟତ ନିର୍ଭରଶୀଳ ତା ନୁହେଁ। ଏ ରହିଛି ଏକ ଏମିତି ଏକ ଜାଗାରେ ଯେଉଁଠିକି ତିନୋଟି ଜିଲ୍ଲାର ସୀମାର ଲୋକ ମଧ୍ୟ ନିର୍ଭରଶୀଳ ହୁଅନ୍ତି। କାହିଁକି ନା ମୋହନା ବ୍ଲକ ରାୟଗଡ଼ା ଜିଲ୍ଲାର ସୀମା ସହିତ ଏପଟେ କନ୍ଧମାଳ ଏବଂ ଗଞ୍ଜାମ ଜିଲ୍ଲାର ସୀମାକୁ ମଧ୍ୟ ଲାଗି ରହିଛି। ପ୍ରତ୍ୟେକ ଦିନ 200ରୁ ଅଧିକ ରୋଗୀ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଏଠାରେ ଡାକ୍ତରଙ୍କ ସମସ୍ୟା ଏକ ମୁଖ୍ୟ ସମସ୍ୟା। ତା ସହିତ ଯାହା ଆନୁଷଙ୍ଗିକ ବ୍ୟବସ୍ଥା ଅଛି ସ୍ୱାସ୍ଥ୍ୟକେନ୍ଦ୍ରରେ, ତାର ପାଣି କଥା କହିବା, ବିଦ୍ୟୁତ ସଂଯୋଗୀକରଣ କଥା କହିବା, ଆଲୋକୀକରଣ ବ୍ୟବସ୍ଥା କଥା କହିବା, ଏଭଳିକି ଏଠାରେ କାର୍ଯ୍ୟରତ କର୍ମଚାରୀମାନଙ୍କ କ୍ୱାର୍ଟରକୁ ପାଣିର ମଧ୍ୟ ସୁବିଧା ଦିଆଯାଏ ନାହିଁ। ଏଠାରେ ରୋଗୀ ଚିକିତ୍ସା ଠିକ୍ ଭାବରେ ହୋଇପାରୁନାହାନ୍ତି। ଅନ୍ୟପଟେ କର୍ମଚାରୀମାନେ ଯେଉଁ ଅଛନ୍ତି, ଏ ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟ କରୁଛନ୍ତି, ସେମାନେ ମଧ୍ୟ ଠିକ୍ ଭାବରେ ଏଠାରେ ରହିପାରୁନାହାନ୍ତି। ବାରମ୍ବାର ଏଠାକୁ ଗସ୍ତ କରିଛନ୍ତି ଉପଜିଲ୍ଲାପାଳ, ଜିଲ୍ଲାପାଳ ମଧ୍ୟ ଗସ୍ତ କରିଛନ୍ତି, କିନ୍ତୁ ସବୁ ଯେଉଁ ଗସ୍ତ ରହିଛି ସେମାନଙ୍କର ଏଠାରେ କେବଳ କାଗଜ କଲମରେ ହିଁ ରହିଛି। ତେବେ ମନୋଜ, ଗୋଟେ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା। ଆମ ସହିତ ମୋହନା ଯେଉଁ ଆଇନଜୀବୀ ସଂଘ ଅଛି ତାର ସଭାପତି ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ରବୀନ୍ଦ୍ର ନାୟକ ସାର୍, କ'ଣ କହିବେ? ଏଇ ଯେଉଁ ହସ୍ପିଟାଲ କଥା କହୁଛନ୍ତି, କ'ଣ କହିବେ? ହସ୍ପିଟାଲର ସମସ୍ୟା ବିଷୟରେ କ'ଣ କହିବେ? ଆପଣ ତ ସବୁଥର ଅବଗତ ଅଛନ୍ତି ଏ ବିଷୟରେ।
ମୋ ନାଁ ହେଉଛି ରବୀନ୍ଦ୍ର କୁମାର ନାୟକ, ମୋହନା ବାର ଆସୋସିଏସନର ପ୍ରେସିଡେଣ୍ଟ।
ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମୋହନା କହିଲେ 39ଟା ପଞ୍ଚାୟତକୁ ବୁଝାଏ। ତତ୍ ବ୍ୟତୀତ ଦାରିଙ୍ଗବାଡ଼ିର 8 ଗୋଟି ପଞ୍ଚାୟତ ତଥା ରାୟଗଡ଼ା ଜିଲ୍ଲାର ମଧ୍ୟ ବଡ଼ ଲୋକ ଆସିକି ଏଇଠି ଟ୍ରିଟମେଣ୍ଟ ହୁଅନ୍ତି। କିନ୍ତୁ ଛୋଟିଆ ମୋଟିଆ ରୋଗ ଥିଲେ ମଧ୍ୟ ଏଠିକାର ଡକ୍ଟର ବ୍ରହ୍ମପୁର MKCG medical ପଳେଇ ଯାଅ ବୋଲିକି ରେଫର କରିଦିଅନ୍ତି। ତତ୍ ବ୍ୟତୀତ ଏଇଠି ଗୋଟିଏ ରୁମ୍ରେ ସବୁ ପ୍ରକାର ରୋଗୀକୁ ଟ୍ରିଟମେଣ୍ଟ କରନ୍ତି। ଡାଇରିଆ ରୋଗୀ, ଜ୍ୱର ଆଉ ଯେକୌଣସି ବେମାର ହେଲେ ଗୋଟିଏ ରୁମ୍ରେ ହିଁ ରୋଗୀଙ୍କୁ ଟ୍ରିଟମେଣ୍ଟ କରାଯାଉଛି। ଉପର ରୁମ୍ଟା ସବୁବେଳେ ଫାଙ୍କା ପଡ଼ିଛି ଅଛି। ବିଲ୍ଡିଂରେ ବିଭିନ୍ନ ରୁମ୍ ଅଛି, ଅଥଚ କୌଣସି ରୁମ୍କୁ କାର୍ଯ୍ୟକ୍ଷମ କରୁନାହାନ୍ତି କି ରୋଗୀ ରହିବା ବ୍ୟବସ୍ଥା କରୁନାହାନ୍ତି।
ସାର୍, ଆମେ ଯଦି କହିବା ଏଠି ଜନ୍ମ ମୃତ୍ୟୁ ପ୍ରମାଣ କଥା, ପ୍ରମାଣପତ୍ର ବିଷୟରେ ଯେଉଁ ଲାଞ୍ଚ ନେବା କଥା, ତା ବିଷୟରେ?
ଜନ୍ମ ମୃତ୍ୟୁ ପ୍ରମାଣପତ୍ର ତ ବାର ବାର CDMକୁ ଆମେ ଦେଖା କରୁଛୁ ଯେ ଯେଉଁଟାକି ଏବେ ପିଲାମାନେ ଆଡ଼ମିସନ୍ ନେବେ, ଆଡ଼ମିସନ୍ ଟାଇମ୍ରେ କାମ ତତ୍ପର ହେଉ, ହେଲେ ଷ୍ଟାଫ୍ ଅଭାବ, ଇଏ ଅଭାବ, ସେ ଅଭାବ, ବିଭିନ୍ନ ଲାଞ୍ଚ ମିଛ ଏସବୁ ମଧ୍ୟ ଚାଲିଛି। ତେଣୁ ଯାହା ବି ହେଲେ ସେ ଯେଉଁ certificate, death and birth certificate quickly ହେବା ଦରକାର ଅଛି, କିନ୍ତୁ ହେଇପାରୁନାହିଁ।
ଏ ଯେଉଁ ଆମ୍ବୁଲାନ୍ସ ସମସ୍ୟା କଥା ରହିଛି, ଆ ବିଷୟରେ କ'ଣ କହିବେ?
ଆମ୍ବୁଲାନ୍ସ ଆମର ପାଖାପାଖି 2,50,000 ଲୋକ ଅଛନ୍ତି ଅଞ୍ଚଳରେ, ଗୋଟେ ଦୁଇଟା ଆମ୍ବୁଲାନ୍ସ କ'ଣ ହେବ? ଏଇଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଲୋକ ଶେଷ ପର୍ଯ୍ୟାୟରେ ହିଁ ମେଡ଼ିକାଲ ଆସନ୍ତି, ଯେଉଁମାନେ କି ମେଡ଼ିକାଲ ଆଡ଼ଭାନ୍ସ ଆସିକି ଟ୍ରିଟମେଣ୍ଟ ହୁଅନ୍ତି ନାହିଁ। ଶେଷ ଅବସ୍ଥାରେ ଗୋଟେ ଦିନ 4 ଲୋକ ଆସିଲେ ମାତ୍ର ଗୋଟିଏ ଆମ୍ବୁଲାନ୍ସ ଥିବ, ଯେଉଁଟାକି ଲୋକ ଯିବା ଆସିବା କରିପାରନ୍ତି ନାହିଁ। ଶେଷ ଅବସ୍ଥାରେ ଲାଷ୍ଟ ସେମାନେ ଗଲାବେଳେ ବାଟରେ ମୃତ୍ୟୁ ହୁଅନ୍ତି। ତେଣୁ ଆମ୍ବୁଲାନ୍ସର ମଧ୍ୟ ଯଥେଷ୍ଟ ଆବଶ୍ୟକତା ରହିଛି। ଆମ୍ବୁଲାନ୍ସ
କିଛି ସମୟ ପାଇଁ ଅଟକାଇ ଚାହିଁବି। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆଇନଜୀବୀ ଦୁର୍ଯ୍ୟୋଧନ କରଡ଼ା ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। 200 ଲୋକ ପ୍ରତ୍ୟେକ ଦିନ ଏହି ହସ୍ପିଟାଲକୁ ଆସୁଛନ୍ତି, କିନ୍ତୁ କୋଉଠି ନା କୋଉଠି ସେମାନଙ୍କୁ ମଧ୍ୟ ସ୍ୱାସ୍ଥ୍ୟ ସେବା ମଧ୍ୟ ଅତି ଉନ୍ନତ ମାନର ଯୋଗାଇ ଦିଆଯାଉନାହିଁ। ସାର୍, ଏହାକୁ ନେଇ କ'ଣ କହିବେ ସାର୍?
ଏଠି ପ୍ରଥମରୁ ଅଛନ୍ତି କିଛି ଆଟେଣ୍ଡାଣ୍ଟ ନର୍ସ, ତାଙ୍କର ଟ୍ରାନ୍ସଫର ହଉନି। ଡକ୍ଟର ମାନେ ଏଠି 18 ଜଣ ରହିବା କଥା, ମାତ୍ର 6 ଜଣ ଅଛନ୍ତି। ତାଙ୍କର ବି ନାହିଁ, ଜଣେ ଡେପୁଟେସନ ଯାଇଛି ଆଉ ଜଣେ ପୁଣି ଟ୍ରେନିଂରେ ଯାଇଛି। ଆଉ ଏଠି କେହି ରୁହନ୍ତିନି। ବ୍ରହ୍ମପୁର କୋଉ କ୍ଲିନିକରେ ସବୁ କାମ କରୁଛନ୍ତି, ଦିନେ ଓଳି ଏଠି ଆସୁଛନ୍ତି। ଠିକରେ କାମ ଚାଲିନି, କୌଣସି ଷ୍ଟାଫଙ୍କର ଏଠି ଠିକ ଚାଲୁନି। ବାର୍ଥ ଆଣ୍ଡ ଡେଥ୍ ସାର୍ 5000ରୁ 6000 ଟଙ୍କା ନେଉଛନ୍ତି ଇନଚାର୍ଜ ଅଫିସର। ବାରମ୍ବାର ପେପରରେ ବାହାରିଲେ ସୁଦ୍ଧା, ମିଡିଆରେ ହାଇଲାଇଟ ହେଲେ ସୁଦ୍ଧା କିଛି କାର୍ଯ୍ୟକାରୀ ଏଠି ହଉନି। ଏଠି ଇନଚାର୍ଜ ଅଫିସର ଷ୍ଟାଫ ଠାରୁ ସମସ୍ତଙ୍କ ଠାରୁ ପଇସା ନଉଛନ୍ତି। ଏଠି ଯେତେ ପଇସା ପତ୍ର ଆସୁଛି, କିଛି ସାରା କାମ ହଉନି। ମୁଖ୍ୟ ଏଠି ଆସିଥିଲେ ଷ୍ଟେଟ ସେକ୍ରେଟାରୀ, ଚନ୍ଦ୍ରଗିରି ବୁଲିବାକୁ ଗଲେ ସିନା ଏଇ ଜାଗା ଦେଇକି, ଏଠେଇକି ଆଣିଲେନି। ଏହା ସମ୍ପୂର୍ଣ୍ଣ ରାଜନୀତି ଚାଲିଛି ସାର୍ ଏଠି।
ଆଜ୍ଞା ସାର୍, ଏଇ ଘଟଣା ନେଇ ସ୍ୱାସ୍ଥ୍ୟ ସଚିବଙ୍କ ପାଖେ ଫେରାଦ ହୋଇଛନ୍ତି କି?
ଆଜ୍ଞା, କଲେକ୍ଟରଙ୍କୁ ଆମେ ଅଭିଯୋଗ କରିଥିଲୁ, ସେକ୍ରେଟାରୀଙ୍କୁ ବି ଲେଟର ଲେଖିଥିଲୁ। କଲେକ୍ଟର ପଠେଇଲେ ଏଡିଏମକୁ, ଆସିକି କହିଲେ 40-50 ଜଣ ଲୋକଙ୍କୁ ଆମେ ଷ୍ଟାଫଙ୍କୁ ସବୁ ଟ୍ରାନ୍ସଫର କରିଦେବୁ। କେବଳ ଡକ୍ଟରକୁ ଟ୍ରାନ୍ସଫର କରିଦେଲେ ସୁଦ୍ଧା ଆଉ କାହାକୁ କଲେନି। ତେଣୁ ଏଇଟା ଗୋଟେ ବହୁତ ନିର୍ଯାତନାର କାର୍ଯ୍ୟକ୍ରମ ଚାଲିଛି ଏଠି।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ଆଇନଜୀବୀ ଦୁର୍ଯ୍ୟୋଧନ କରଡ଼ା, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ବର୍ତ୍ତମାନ ସମୟରେ ଯୋଡ଼ିଛନ୍ତି ସମିତି ସଭ୍ୟ ବାଳକୃଷ୍ଣ ମଲ୍ଲିକ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସାର୍, ପୁରା ଘଟଣାକୁ କିଭଳି ଦେଖୁଛନ୍ତି? ଗୋଟିଏ ପଟେ ସ୍ୱାସ୍ଥ୍ୟ ସେବା ଯେଉଁ ଉନ୍ନତି ମାନର ଯେଉଁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇ ପାରୁନାହିଁ, ସବୁକିଛି ସୁବିଧା ଅଛି, କିନ୍ତୁ କୋଉଠି ନା କୋଉଠି ବାଟବରଣା ହେଉଛି ଏଟା।
ସାର୍, ପ୍ରଥମେ ନମସ୍କାର ଦଉଛି। ଆପଣଙ୍କ ମାଧ୍ୟମରେ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ନିଶ୍ଚିତ ଭାବରେ ଜନସାଧାରଣଙ୍କୁ ଅବଗତ କରିବା ପାଇଁ ମୁଁ ଚାହିଁବି। ଆଜି ମୋହନା ପଞ୍ଚାୟତର ସମିତି ସଭ୍ୟ ଭାବରେ ଆମେ ମୋହନା ନିର୍ବାଚନ ମଣ୍ଡଳୀ ଭିତରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମୋହନା ଠାରେ ବ୍ୟବସ୍ଥା ଘେରରେ ରହିଥିବାଟା ବହୁବାର ଆମେ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସେଗୁଡାକ ସମ୍ପୂର୍ଣ୍ଣ ହେଇନାହିଁ। ତତ୍ସହିତ ଜନ୍ମ ମୃତ୍ୟୁ କରଣର ଯୋଉ ସାର୍ଟିଫିକେଟ ଗୁଡାକ ଜନସାଧାରଣ ମାନେ ପାଇବା କଥା, ତାହା ମୋଟା ଅଙ୍କର ଆଦାୟ କରି ଜନସାଧାରଣଙ୍କୁ ଯୋଉଭଳି ଦିଆହଉଛି, ସେଇଟା ଅତି ସମ୍ବେଦନଶୀଳର କଥା। ଇଭେନ ସାଧାରଣଙ୍କୁ ତ ଯୋଉଭଳି କରାଯାଉଛି, ତତ୍ସହିତ ଇଭେନ ଗଣମାଧ୍ୟମକୁ ମଧ୍ୟ ଏମାନେ ପଇସା ନେବାରେ ଛାଡୁନାହାନ୍ତି। ତ ଏଇଟା ବିଷୟ। ନିଶ୍ଚିତ ଭାବେ ସରକାରଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ପ୍ରତି ଯଦି ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଏ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହି ସାଧାରଣ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ।
ଓକେ ସାର୍, ଏଇ ଘଟଣା ତ ଦିନେ ଦୁଇ ଦିନର ଘଟଣା ନୁହେଁ, ବର୍ଷ ବର୍ଷ ଧରି ଏଇ ଘଟଣା ଭୋଗୁଛନ୍ତି ରୋଗୀମାନେ। ସାର୍, ଆଗକୁ କାର୍ଯ୍ୟପନ୍ଥା ସାର୍ ଆପଣଙ୍କର କ'ଣ କ'ଣ ସବୁ ରହିବ?
ସାର୍ ଦେଖନ୍ତୁ, ଯେତେବେଳେ ଏଇଟା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭାବରେ ଗୋଟେ ପରିଚୟ ସୃଷ୍ଟି କରିଛି, ଏଇଠି ଜଳ ନା ପାନୀୟ ଜଳ, ନା ବସିବା ପାଇଁ, ନା ବେଡ, ନା ଖଟ, ନା ମାନଙ୍କର ଭଲ ସେବା ସୁତୁରା କରିବା ପାଇଁ, ନା ଡକ୍ଟର ଅପର୍ଯ୍ୟାପ୍ତ ଭାବରେ ମହଜୁଦ ଅଛନ୍ତି। ନିଶ୍ଚିତ ଭାବରେ ସରକାରଙ୍କୁ ଆଉ ଅବଗତ କରାହେବ ଆଉ ସରକାରଙ୍କୁ ନିବେଦନ କରିବାକୁ ପଡିବ ଯେ ଏଇଠି ଅପର୍ଯ୍ୟାପ୍ତ ପର୍ଯ୍ୟାପ୍ତ ଭାବରେ ଡକ୍ଟରର ମହଜୁଦ ରହିବେ, ତାର ସୁବନ୍ଦୋବସ୍ତ ବ୍ୟବସ୍ଥା କରାଯିବ, ସେଇଥିପାଇଁ ବିଚାର କରାଯିବ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ସମିତି ସଭ୍ୟ ବାଳକୃଷ୍ଣ ମଲ୍ଲିକ ଏ ସମ୍ପର୍କରେ। ଆମେ ପୁଣି ଥରେ ଫେରି ଯାଉଛୁ, ମୋହନା ରିପୋର୍ଟର ଅଛନ୍ତି ସୁମନ ଅଛନ୍ତି। ତେବେ ସୁମନ, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ କି ଅବ୍ୟବସ୍ଥା ଘେରରେ ରହିଛି ହସ୍ପିଟାଲଟି, ଯଦି ଆପଣଙ୍କଠୁ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ ପୁରୁଣା ବିଲ୍ଡିଂରେ ଚିକିତ୍ସା ଚାଲିଛି, ଅର୍ଥାତ୍ ନୂଆ ବିଲ୍ଡିଂ ଯେଉଁ 20 ବର୍ଷ ହେଲାଣି ହେଇଛି, ତାର କାମ କେତେ ବାଟ ଗଲାଣି?
ଦେଖନ୍ତୁ ମନୋଜ, ନୂଆ ବିଲ୍ଡିଂ କଥା ଯଦି କହିବା, ଆପଣ ଚିତ୍ରରେ ଦେଖିପାରୁଥିବେ ପଛପଟେ ଯେଉଁ ରହିଛି ଏ ହେଉଛି ନୂଆ ବିଲ୍ଡିଂ, କିନ୍ତୁ ଆଜିକୁ 20 ବର୍ଷ ହେଲା ନିର୍ମାଣର ଏହା କାର୍ଯ୍ୟକ୍ଷମ ହୋଇପାରୁନି। ଆଉ ଗୋଟିଏ କଥା ଯଦି କହିବା, ରାଜ୍ୟ ସରକାରଙ୍କ ପକ୍ଷରୁ ବର୍ତ୍ତମାନ 17 କୋଟି ବ୍ୟୟବରାଦରେ ଏକ ସୁପର ସ୍ପେଶାଲିଟି ହସ୍ପିଟାଲ ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ କରାଯାଉଛି, ସହର ବାହାରେ ନିର୍ମାଣ କରାଯାଉଛି, ଯେଉଁଠାରେ କି ଆନୁଷଙ୍ଗିକର ବ୍ୟବସ୍ଥାର ମଧ୍ୟ ସେଠାରେ କୌଣସି ଚିହ୍ନ ନାହିଁ। ଯଦି ଏହି ସ୍ୱାସ୍ଥ୍ୟକେନ୍ଦ୍ର ମଧ୍ୟରେ ହିଁ ସେହି ହସ୍ପିଟାଲଟି ନିର୍ମାଣ ହୋଇପାରିଥାନ୍ତା, ତାହେଲେ ଲୋକଙ୍କ ପାଇଁ ଏବଂ ସହରବାସୀଙ୍କ ପାଇଁ ନିହାତି ଭାବେ ଏହା ସହାୟକ ହୋଇପାରିଥାନ୍ତା। ଆଉ ଯଦି ବିଲ୍ଡିଂ କଥା କହିବା, ବିଲ୍ଡିଂ କଥା ତ ଛାଡ଼ନ୍ତୁ, ଏଠାରେ ଆମେ ଯେତେବେଳେ ଯାଇକି ଦେଖିଥିଲୁ ବିଲ୍ଡିଂ ମଧ୍ୟରେ କିଛି ମଦ ବୋତଲ ମଧ୍ୟ ପଡ଼ିଥିଲା ସେଠାରେ, ଯେଉଁଥିରୁ କି ସ୍ପଷ୍ଟ ଆମେ ହେଇପାରୁଛୁ ଏଠାରେ ଆଡ୍ଡାସ୍ଥଳୀ ହେଉଛି ଅସାମାଜିକଙ୍କ, କାହିଁକି ନା ତାହା କାର୍ଯ୍ୟକ୍ଷମ ହୋଇପାରୁନି। ମନୋଜ।
ଓକେ, ନିହାତି ଭାବରେ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ କି ଯେଉଁଭଳି ଭାବରେ କହୁଛନ୍ତି କି ଅବ୍ୟବସ୍ଥା ଘେରରେ ଏହି ହସ୍ପିଟାଲଟି ରହିଛି, ଯଦି ସ୍ୱାସ୍ଥ୍ୟ ବିଭାଗ ଯଦି ଏ ପ୍ରତି ଦୃଷ୍ଟି ଦିଅନ୍ତା, ମେ ବି ଯେଉଁ ରହିଛନ୍ତି ଅନେକ ଲୋକ ମଧ୍ୟ ଉପକୃତ ହୋଇପାରନ୍ତେ। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ମୋହନା ରିପୋର୍ଟର ସୁମନ ପଟ୍ଟନାୟକ ଏ ସମ୍ପର୍କରେ। ସମସ୍ୟା ହେଉଛି ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।